ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜୋରଦାର ଝଟକା ଦେଇଥିଲା 2024। ଏ ବର୍ଷ ବି ନବୀନଙ୍କ ପାଇଁ ଭଲ ସମୟ ନାହିଁ, ସେ ଚକ୍ରାନ୍ତର ଶିକାର ହେବେ, ଏମିତି ଆକଳନ କରିଛନ୍ତି ଜ୍ୟୋତିର୍ବିଦ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧର ସମ୍ମୁଖୀନ ହେବେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବିଘ୍ନର ସମ୍ମୁଖୀନ ହେବେ। ଜ୍ୟୋତିର୍ବିଦଙ୍କ ଏଭଳି ଆକଳନ ଏବେ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ସୃଷ୍ଟି କରିଛି। ମୋହନ ମାଝୀଙ୍କ ନାମାକ୍ଷର ନକ୍ଷତ୍ର ଓ ରାଶି ଅନୁଯାୟୀ ସିଂହ ରାଶି ଉପରେ ଶନି ଦୃଷ୍ଟିକୁ କେତୁ ଓ ମଙ୍ଗଳ ପରି ଉଗ୍ର ଗ୍ରହ ଘେରି ରହିଛନ୍ତି। ତାଙ୍କର ଶତ୍ରୁ ରାଶି ହେଉଛି ମକର। ଏହାକୁ ବୃହସ୍ପତିର ଦୋଷ ଥିବାରୁ ସେ ବିରୋଧୀ ଦଳଙ୍କ ସହ ସାଲିସ କରିବେ। ଏପ୍ରିଲରୁ ମେରେ ଶନି ଦୃଷ୍ଟିରେ ବୃହସ୍ପତି ରହୁଥିବାରୁ ମୋହନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ରହିବ। ନବୀନଙ୍କ ଉପରେ ଗୁରୁଦୃଷ୍ଟି, ଶନି ଦୃଷ୍ଟି ଓ ରାହୁ ଦୃଷ୍ଟି ଅଛି। ତେଣୁ ନବୀନଙ୍କୁ ଚିହ୍ନିବା ସହଜ ନୁହେଁ। ଅନୁଗତମାନେ ବିଶ୍ୱାସଘାତକ ହୋଇ ରାଜପଦ ଲୁଣ୍ଠନ କରିବେ। ଧର୍ମେନ୍ଦ୍ରଙ୍କ ଧନୁରାଶି ଉପରେ ଶନି ଦୃଷ୍ଟି ପଡ଼ିବ, ତେଣୁ ତାଙ୍କୁ ବିଘ୍ନ ଛାଡ଼ିବ ନାହିଁ। ଧର୍ମେନ୍ଦ୍ରଙ୍କ ନାମରେ ଅନେକ ଗୁଜବ ବି ଘୁରି ବୁଲିବ। ଏମିତିକି ପଶ୍ଚିମ ଓଡ଼ିଶାରେ ସେ ବିଶ୍ୱାସଘାତକତାର ବି ସମ୍ମୁଖୀନ ହୋଇପାରନ୍ତି। ଅପରପକ୍ଷରେ ଚଳିତ ବର୍ଷ ଶନି ମହାଗ୍ରହ ମୀନ ରାଶିରେ ସଞ୍ଚାର କରିବେ। ଫଳରେ ରାଜ୍ୟ ଓ ଦେଶରେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେବ। ଏ ବର୍ଷ ଶସ୍ୟ ଅମଳ ଭଲ ହେବା ସହ ଆମ୍ବ, ପଣସ ଭଳି ରସାଳ ଜାତୀୟ ଫସଲ ଭଲ ହେବ। ରାଜ୍ୟରେ ବର୍ଷା ବିତ୍ପାତ ଓ ଭୂକମ୍ପର ବି ଭୟ ରହିଛି। ଶାସକ ଦଳରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅକଳରେ ପଡ଼ିଯିବେ। ବିଜେପି ସରକାର ବିରୋଧରେ ଅସନ୍ତୋଷ ବି ବଢ଼ିବ ବୋଲି ଆକଳନ କରାଯାଇଛି।